ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏକ ମିନି ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆମେ ସକାଳୁ ସକାଳୁ ଆଜି ବାହାରି ଯାଇଥିଲୁ ବଡ଼ ଘାଘରା ବୁଲି ଯିବା ପାଇଁ। ତ ବଡ଼ ଘାଘରା ବୁଲି ଯିବା ବାଟରେ ଶୀତ ଲାଗିଲା, ସେଥିପାଇଁ ବାଟରେ ଷ୍ଟପେଜ ନେଇ ଚା ଫା ଟିକେ ପିଇଲୁ। ତ ଚା ଫା ପିଇ ସାରିଲା ପରେ ସିଧା ବାହାରି ଯାଇଥିଲୁ ବଡ଼ ଘାଘରା ଯିବା ପାଇଁ। ବାଟରେ ଗଲାବେଳେ ବଡ଼ ବଡ଼ ପାହାଡ଼ ପଡ଼ିଥିଲା, ତାକୁ ଦେଖିକି ପୁରା ଇଚ୍ଛା ହେଉଥିଲା ଫଟୋ ଫଟୋ ଉଠେଇ ରହିବା ପାଇଁ। ବଟ୍ ଆମର ଡେରି ହେଇଗଲା, ଆମେ ବାହାରି ଯାଇଥିଲୁ ସିଧା ବଡ଼ ଘାଘରା। ବଡ଼ ଘାଘରା ସେଠି ପହଞ୍ଚିଲା ପରେ ଆମେ ଭାବିଥିଲୁ ଫାଷ୍ଟ ବୋଟିଂ କରିବୁ ବୋଲି, କିନ୍ତୁ ବୋଟିଂ ନ କରି ଡାଇରେକ୍ଟ ଗଲୁ ୱାଟରଫଲ୍ ଦେଖିବା ପାଇଁ। ସେଠି ୱାଟରଫଲ୍ ଦେଖିବା ଗୋଟେ ବାଟରେ ବୋଟିଂ ଏଠି ହେଉଥିଲା। ଗୋଟେ ଶିବଙ୍କର ଗୋଟେ ମୂର୍ତ୍ତି ଥିଲା, ଅନ୍ୟ ଲୋକମାନେ ସେଠି ବୋଟିଂ କରୁଥିଲେ। ତ ଫାଇନାଲି ଆମେ ଗୋଟେ ଜଙ୍ଗଲ ଭିତରେ ପହଞ୍ଚିଗଲୁ। ଜଙ୍ଗଲ ଭିତରେ ବାଘକୁ ଦେଖିକି ପୁରା ଡରି ଯାଇଥିଲି। ଆଉ ସତ ଏତିକା ନୁହଁ, ମିଚି ମିଚି। ତାପରେ ବାଘକୁ ଦେଖି ସାରିଲା ପରେ ଆମେ ବାଟରେ ଗଲାବେଳକୁ ଛୋଟିଆ ପାର୍କଟେ ପଡ଼ିଲା। ପାର୍କ ଦେଖି ବୁଲାବୁଲି କରିସାରିଲା ପରେ ସିଧା ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ୱାଟରଫଲ୍ରେ ପହଞ୍ଚିଲା ବେଳକୁ ସାଉଣ୍ଡଟା କିଛି ପୁରା ଅଲଗା ପ୍ରକାର ଥିଲା, ପୁରା କାନ ପୁରା ଦିଲ ଗାର୍ଡେନ ଗାର୍ଡେନ ପୁରା ହେଇଯାଉଥିଲା। ବଢ଼ିଆ ଲାଗିଲା ବହୁତ। ତାର ଫାର ଦେଇ ରାସ୍ତା ବନ୍ଦ କରିଦେଇଥିଲେ, କାରଣ ଏଠି ସମସ୍ତେ ଲୋକମାନେ ଗାଧା ଗାଧି କରିଦେବେ ବୋଲି ତାର ବାଟ ଦେଇ ବନ୍ଦ ବାନ୍ଦ କରିଦେଇଛନ୍ତି। ତ ଫାଇନାଲି ଆମେ ସାମ୍ନା ପଟକୁ ଗଲୁ ଫଟୋ ଉଠାଇବା ପାଇଁ। ସାମ୍ନା ପଟୁ ଉଠାଇଲେ ଲୋକମାନେ ସେଠି ଫଟୋ ଉଠାଉଥିଲେ। ତ ଦେଖିଲା ବେଳକୁ ଜାଗାଟା ଭ୍ୟୁଜ୍ ବଢ଼ିଆ ଲାଗୁଥାଏ, ପାଣିର ଯେଉଁ ସୁଅ ଛୁଟୁଥାଏ ବହୁତ ବଢ଼ିଆ ଲାଗୁଥାଏ। ବଟ୍ ବିଶେଷ କରି ଲୋକ ଯଦି ଗାଧା ଗାଧି କରୁନଥିଲେ। ତ ଏତେ ସୁନ୍ଦର ୱାଟରଫଲ୍ ଦେଖିଦେଲା ପରେ ସତୀଶ, ସାପି, ଅଭିଳାଷର ମନ ହେଲା ନାଚିବା ପାଇଁ, ସେଟା ନାଚିଦେଲେ। ନଚା ନଚି ସାରିଲା ପରେ ବାଟରେ ଗଲାବେଳକୁ ମୁଁ ଗୋଟେ ବଡ଼ ଡାଇନୋସରଟା ଦେଖିଲି। ଡାଇନୋସର ଦେଖିସାରିଲା ପରେ ଆମେ ବାହାରି ଗଲୁ ସିଧା ବୋଟିଂ କରିବା ପାଇଁ। ବଟ୍ ଏତେ ପାହାଚ ଚଢ଼ି ଚଢ଼ି ଗୋଡ଼ ହାତ ବ୍ୟଥା ହେଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ବୋଟିଂ କରିବା କଥା। ବୋଟିଂ କଲାବେଳେ ଟିକେଟ୍ର ପ୍ରାଇସ୍ ମୂଲ୍ୟ ଥିଲା ମାତ୍ର ଜଣକା 30 ଟଙ୍କା। ତ ଟିକେଟ୍ ବୋଟିଂ କଲାବେଳେ ହାପିକୁ ଆଉ ଆମ ସତୀଶକୁ ଆମେ ଦେଇଦେଲୁ ବୋଟିଂ ଚଲାଇବା ପାଇଁ। ଆମେ ଜଣେ ଅଭିଳାଷର ମୋର ଏପଟେ ବସି ଏନ୍ଜୟ କଲୁ। ସେମାନେ ଜଣ ବୋଟିଂ ଚଲାଉଥାନ୍ତି, ଷ୍ଟେରିଂ ଧରିଥାନ୍ତି। ତା ଭିତରେ କୋଉଠି ନେଇ ପିଟାପିଟି କରିଦେଲେ, ବହୁତ ଏନ୍ଜୟ ବି ଲାଗିଲା, ଭଲ ଲାଗିଲା। ତାପରେ ତାଙ୍କ ଖରାରେ ତାଙ୍କର ଗଲୁ ମରିଗଲା, ସେଥିପାଇଁ ଖରାରେ ସେମାନଙ୍କର ଅବସ୍ଥା ବାହାର ବାଜିଗଲାଣି। ସାନ ଘାଘରା ବୁଲାବୁଲି ସାରିଲା ପରେ ଆମେ ବାହାରି ଯାଇଥିଲୁ ବଡ଼ ଘାଘରା ଯିବୁ ବୋଲି। ବଡ଼ ଘାଘରାରେ କ'ଣ ହେଲା ନେକ୍ସଟ ବ୍ଲଗରେ ଦେଖିବେ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ନେକ୍ସଟ ବ୍ଲଗରେ ଦେଖା ହେବ, ରହିଲି।